ରୂପେ ଆଦିବାସୀ ସମ୍ପ୍ରଦାୟରୁ ଆସିକି ଓଡ଼ିଶାର ଦୁଇ ଦୁଇଥର ମୁଖ୍ୟମନ୍ତ୍ରୀ ହେବା ଏବଂ କଂଗ୍ରେସ ହାଇକମାଣ୍ଡ ତାଙ୍କ ଉପରେ ଅଗାଢ଼ ବିଶ୍ୱାସ ରଖିବା ଏବଂ ଯେଉଁ ପରିସ୍ଥିତିରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥାଏ, ସେତେବେଳକୁ ସଙ୍କଟ କଂଗ୍ରେସ ଭିତରେ ଥାଏ ଏବଂ ତାର ମୋଚନ କରିବା ପାଇଁ ତାଙ୍କୁ ଆଣିଥାନ୍ତି। ପରବର୍ତ୍ତୀ ଅବସ୍ଥାରେ ସେ ଏକ ଜନନେତା ହୋଇଯାଇଥିଲେ ଓଡ଼ିଶା ପାଇଁ ଏବଂ ସଦାସର୍ବଦା SC ST ପାଇଁ ଯେଉଁ କାର୍ଯ୍ୟକ୍ରମ କରିବା ଆବଶ୍ୟକତା, ତା ସେ କରୁଥିଲେ। ଏବଂ ସେହିପରି ନେତାମାନଙ୍କ ଅବାନ୍ତରରେ ସ୍ୱର୍ଗୀୟ ଜାନକୀବଲ୍ଲଭ ପଟ୍ଟନାୟକ ହୁଅନ୍ତୁ, ନନ୍ଦିନୀ ଦେବୀ ହୁଅନ୍ତୁ, ବସନ୍ତ ବିଶ୍ୱାଳ ହୁଅନ୍ତୁ ପୂର୍ବତନ ଉପମୁଖ୍ୟମନ୍ତ୍ରୀ, କିମ୍ବା ହେମାନନ୍ଦ ବିଶ୍ୱାଳ ହୁଅନ୍ତୁ, ଯେତେ ମତାନ୍ତର ମନାନ୍ତର ଥିଲେ ମଧ୍ୟ କଂଗ୍ରେସକୁ ଏକଜୁଟ କରି ରଖିବା ପାଇଁ ଏବଂ କଂଗ୍ରେସକୁ ସରକାରରେ ରଖିବା ପାଇଁ ଏବଂ ଲୋକଙ୍କ ସେବା କରିବା ପାଇଁ ସଦାସର୍ବଦା ଚେଷ୍ଟିତ ଥିଲେ। ସେମାନଙ୍କର ପରଲୋକ ହୋଇଗଲା ପରେ ଆଜି ଆମେ ଅନୁଭବ କରୁଛୁ ଯେ କଂଗ୍ରେସ ପାଇଁ କେତେ ଆବଶ୍ୟକତା ଥିଲା, ଯେଉଁଥିପାଇଁ ସେପରି ଚେହେରା, ସେପରି ବଳିଷ୍ଠ ନେତୃତ୍ୱ ନ ପାଇବା ହେତୁ ଧୀରେ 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 କଂଗ୍ରେସ ଦଳ ଆଜି ଓଡ଼ିଶାରେ ସୁପ୍ତପ୍ରାୟ ଅବସ୍ଥାକୁ ଆସିଗଲାଣି। ସେପରି ଆଉ ବଳିଷ୍ଠ ନେତୃତ୍ୱ ଆମେ ଦେଖିପାରୁନୁ, ପାଇପାରୁନୁ, ଯେଉଁଥିପାଇଁ ଲୋକଙ୍କ ପୁନଶ୍ଚ ଆସ୍ଥାଭାଜନ କରିବା ପାଇଁ ଯାହା ଆବଶ୍ୟକତା ଅଛି, ତା ଦଳ କରିପାରୁନି। ତେଣୁ ନିଶ୍ଚିତ ରୂପେ ମୁଁ କହିବି ସ୍ପଷ୍ଟ ଭାବରେ ଯେ ଜାନକୀ ବାବୁ ହୁଅନ୍ତୁ କିମ୍ବା ହେମାନନ୍ଦ ବାବୁ ହୁଅନ୍ତୁ କିମ୍ବା ବସନ୍ତ ବାବୁ ହୁଅନ୍ତୁ, ଆଜି କଂଗ୍ରେସ ତାଙ୍କୁ ଝୁରୁଛି, ତାଙ୍କୁ ମନେ ପକାଉଛି। ଆଦିବାସୀ ସମ୍ପ୍ରଦାୟରୁ ଆସିକି ଓଡ଼ିଶାର ଦୁଇ ଦୁଇଥର ମୁଖ୍ୟମନ୍ତ୍ରୀ ହେବା ଏବଂ କଂଗ୍ରେସ ହାଇକମାଣ୍ଡ ତାଙ୍କ ଉପରେ ଅଗାଢ଼ ବିଶ୍ୱାସ ରଖିବା ଏବଂ ଯେଉଁ ପରିସ୍ଥିତିରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥାଏ, ସେତେବେଳକୁ ସଙ୍କଟ କଂଗ୍ରେସ ଭିତରେ ଥାଏ ଏବଂ ତାର ମୋଚନ କରିବା ପାଇଁ ତାଙ୍କୁ ଆଣିଥାନ୍ତି। ପରବର୍ତ୍ତୀ ଅବସ୍ଥାରେ ସେ ଏକ ଜନନେତା ହୋଇଯାଇଥିଲେ ଓଡ଼ିଶା ପାଇଁ ଏବଂ ସଦାସର୍ବଦା SC ST ପାଇଁ ଯେଉଁ କାର୍ଯ୍ୟକ୍ରମ କରିବା ଆବଶ୍ୟକତା, ତା ସେ କରୁଥିଲେ। ଏବଂ ସେହିପରି ନେତାମାନଙ୍କ ଅବାନ୍ତରରେ ସ୍ୱର୍ଗୀୟ ଜାନକୀବଲ୍ଲଭ ପଟ୍ଟନାୟକ ହୁଅନ୍ତୁ, ନନ୍ଦିନୀ ଦେବୀ ହୁଅନ୍ତୁ, ବସନ୍ତ ବିଶ୍ୱାଳ ହୁଅନ୍ତୁ ପୂର୍ବତନ ଉପମୁଖ୍ୟମନ୍ତ୍ରୀ, କିମ୍ବା ହେମାନନ୍ଦ ବିଶ୍ୱାଳ ହୁଅନ୍ତୁ, ଯେତେ ମତାନ୍ତର ମନାନ୍ତର ଥିଲେ ମଧ୍ୟ କଂଗ୍ରେସକୁ ଏକଜୁଟ କରି ରଖିବା ପାଇଁ ଏବଂ କଂଗ୍ରେସକୁ ସରକାରରେ ରଖିବା ପାଇଁ ଏବଂ ଲୋକଙ୍କ ସେବା କରିବା ପାଇଁ ସଦାସର୍ବଦା ଚେଷ୍ଟିତ ଥିଲେ। ସେମାନଙ୍କର ପରଲୋକ ହୋଇଗଲା ପରେ ଆଜି ଆମେ ଅନୁଭବ କରୁଛୁ ଯେ କଂଗ୍ରେସ ପାଇଁ କେତେ ଆବଶ୍ୟକତା ଥିଲା, ଯେଉଁଥିପାଇଁ ସେପରି ଚେହେରା, ସେପରି ବଳିଷ୍ଠ ନେତୃତ୍ୱ ନ ପାଇବା ହେତୁ ଧୀରେ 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 କଂଗ୍ରେସ ଦଳ ଆଜି ଓଡ଼ିଶାରେ ସୁପ୍ତପ୍ରାୟ ଅବସ୍ଥାକୁ ଆସିଗଲାଣି। ସେପରି ଆଉ ବଳିଷ୍ଠ ନେତୃତ୍ୱ ଆମେ ଦେଖିପାରୁନୁ, ପାଇପାରୁନୁ, ଯେଉଁଥିପାଇଁ ଲୋକଙ୍କ ପୁନଶ୍ଚ ଆସ୍ଥାଭାଜନ କରିବା ପାଇଁ ଯାହା ଆବଶ୍ୟକତା ଅଛି, ତା ଦଳ କରିପାରୁନି। ତେଣୁ ନିଶ୍ଚିତ ରୂପେ ମୁଁ କହିବି ସ୍ପଷ୍ଟ ଭାବରେ ଯେ ଜାନକୀ ବାବୁ ହୁଅନ୍ତୁ କିମ୍ବା ହେମାନନ୍ଦ ବାବୁ ହୁଅନ୍ତୁ କିମ୍ବା ବସନ୍ତ ବାବୁ ହୁଅନ୍ତୁ, ଆଜି କଂଗ୍ରେସ ତାଙ୍କୁ ଝୁରୁଛି, ତାଙ୍କୁ ମନେ ପକାଉଛି।